ସେଟା କୁହନ୍ତୁ ଭାଇ।
ମୁଁ ହିମାଂଶୁ ମଢ଼େଇ।
ମଢ଼େଇ।
ମଢ଼େଇ, ମୟୂରଭଞ୍ଜରୁ ଆସି କିସ୍ରେ 13 ବର୍ଷ ହେଲାଣି ପାଠ ପଢ଼ୁଛି। ଆମେ ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ଯେ ଆମର ଦୁଃଖ ଜଣାଉଥିଲା, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଯେଉଁଟା ନାଁ ବି କହିସାରିଛି, OTV, ଆଉ ଥରେ ବି କହୁଛି ସମସ୍ତ ଗଣମାଧ୍ୟମ ଆଗରେ, ଯେଉଁଟାକି ଆମକୁ ମେଣ୍ଟାଲି ଟର୍ଚର୍ କରୁଛି ଆଜ୍ଞା। ସିଏ ଆସି କ'ଣ କରୁଛି ଜାଣିଛନ୍ତି ଆପଣମାନେ? ଆମ ଲେଡ଼ିସ୍ ହଷ୍ଟେଲରେ ଆମ ଫାଉଣ୍ଡର ସାର୍ଙ୍କୁ ବି ଆଲାଉ ନାହିଁ। ସେ ଆମ ଲେଡ଼ିସ୍ ହଷ୍ଟେଲ ଉପରେ ଆସି ଫଟୋ ଉତ୍ତୋଳନ କରିବ, ଆମ ଲେଡ଼ିସ୍ମାନଙ୍କ ଉପରେ ଫଟୋ ଉତ୍ତୋଳନ କରିବ, କେଉଁ ଅଧିକାର କିଏ ଦେଲା ଆଜ୍ଞା? ଯିଏ ଏତେ ବଡ଼ ଫାଉଣ୍ଡର ଅଚ୍ୟୁତ ସାମନ୍ତ, ସିଏ ଦିନେ ଲେଡ଼ିସ୍ ହଷ୍ଟେଲ ପଶିନାହାନ୍ତି। OTV ଆସି ଫଟୋ ଉତ୍ତୋଳନ କରିବ କାହା ପରମିସନରେ, କାହା ଅଧିକାରରେ, କାହା ଅଧିକାରରେ ଆଜ୍ଞା? ଏଇଟା କ'ଣ ଠିକ୍ ହେଉଛି? ଆପଣମାନେ ବିଚାର କରନ୍ତୁ।
ସେଇଟା ପ୍ରମାଣ ନାହିଁ କି ଏତେ
ପ୍ରମାଣ ନାହିଁ କ'ଣ? ଆପଣ ତ ଆସିକି ଫଟୋ ଉଠେଇଛନ୍ତି, ଆମେ ଦେଖିଛୁ ସେଦିନ ନିଜେ ପଡ଼ିଆରେ ଦେଖିଛୁ।
ଏତେ ସିସିଟିଭି ଅଛି।
ସେତିକି ବାଇଟ୍ ଥାଉ, thank you.
ଏଇଟା ଆପଣଙ୍କର ମନଗଢ଼ା।
ନାଇଁ ନାଇଁ, ରୁହନ୍ତୁ, ରୁହନ୍ତୁ।
ନାଇଁ, ଶୁଣ।
ଏଇଟା ମନଗଢ଼ା କାହାଣୀ କହୁଛନ୍ତି ଆପଣ।
ଶୁଣନ୍ତୁ, thank you, thank you. ଆମ
ବର୍ତ୍ତମାନ ଆଜିର କାହିଁକି ଡାକି
ନା ରାଇମା ହାଁସଦା, ମୁଁ PhD କରୁଛି ଏଇ କିସ୍ ବିଶ୍ୱବିଦ୍ୟାଳୟରେ। ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଯେ ଆମ କିସ୍କୁ ନେଇକି ବାରମ୍ବାର ଅପପ୍ରଚାର କରାଯାଉଛି। ଯେମିତିକି କୁହାହେଉଛି ନା କିସ୍ରେ ପିଲାଙ୍କୁ ଖାଇବା ଦିଆହେଉନି, ଏଠି ପିଲାଙ୍କୁ କିଡ଼ନୀ ଚୋରି ହେଉଛି, ଏଠି ପିଲାଙ୍କୁ ଅପହରଣ କରାଯାଉଛି। ଯେଉଁ କିସ୍ ନାଁରେ ଯେଉଁ ବାରମ୍ବାର ଯେଉଁ ମାନେ ମିଥ୍ୟା ଖବର ପ୍ରସାର କରାଯାଉଛି, ସେଥିପାଇଁ ଆମେ ବହୁତ ମାନେ ଆମକୁ ନିଜକୁ ବହୁତ ଦୁଃଖ ଲାଗୁଛି ଏବଂ ବହୁତ କଷ୍ଟ ଲାଗୁଛି। ଯେଉଁଥିପାଇଁ ଆମେ ପ୍ରେସମିଟ୍କୁ ଆମେ ଡାକିଥିଲୁ ଯେ ଏହିଭଳି ଅପପ୍ରଚାରକୁ ଆଉ ବାରମ୍ବାର ନ କରନ୍ତୁ ବୋଲି। ଦୀର୍ଘ 8-9 ବର୍ଷ ହେଲାଣି ଏଠି ପାଠ ପଢ଼ିଲିଣି, ବର୍ତ୍ତମାନ PhD କରୁଛି। ମୋତେ ଏପର୍ଯ୍ୟନ୍ତ କୌଣସି ସେମିତି ଅସୁବିଧା ବି ଆମେ ଫିଲ୍ କରୁନୁ। ଆମ ସାମନ୍ତ ସାର୍ ଆମକୁ ସେତିକି ଫିଲ୍ କରିବାକୁ ଦେଇନାହାନ୍ତି, ଯେଉଁଟାକି ଆମେ ଆମର ଅସୁବିଧା ଆମେ ଫିଲ୍ କରିବୁ।
ମ୍ୟାଡ଼ାମ, କେବଳ ଗଣମାଧ୍ୟମ ପାଇଁ ସ୍ପଷ୍ଟୀକରଣ।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆପଣ ଯେଉଁ କହୁଛନ୍ତି ନା କିଟ୍ ଘଟଣା, ସେଇଟା ତା ବାଟରେ ଅଛି। ସେଇଟା ସେ ଆମ ସରକାର ଅଛନ୍ତି, ସେ ତାଙ୍କ ସବୁ ବୁଝିବେ। କିନ୍ତୁ କିସ୍କୁ କାହିଁକି ବାରମ୍ବାର ଏଠି ମାନେ ଘୋଷାଡ଼ି ଆଣୁଛନ୍ତି କିସ୍କୁ? ଯେ କିସ୍ରେ
କୁହାହେଲେ ତାହେଲେ ଆପଣଙ୍କର ଅସୁବିଧା କ'ଣ?
ଅସୁବିଧା ଦେଖନ୍ତୁ, ଅସୁବିଧା ବାରମ୍ବାର ଆମେ ପ୍ରତି ନ୍ୟୁଜ୍ରେ, ଆମେ ପ୍ରତି ତ ନୁହେଁ, ଆମେ ପର୍ଟିକୁଲାର ଗୋଟେ ନ୍ୟୁଜ୍ରେ ଦେଖୁଛୁ ନା କିସ୍ ପିଲାଙ୍କୁ ନେଇକି ଏମିତି ଅପହରଣ କରାଯାଉଛି, ସେ ହେଉଛି।
ବାଜୁ, ଅସୁବିଧା କ'ଣ
ହଁ, କିନ୍ତୁ ଅସୁବିଧା ମାନସିକ ସ୍ତରରେ ଆମେ ପାଠ ପଢ଼ାରେ ଆମେ ବ୍ୟାଘାତ ହେଉଛି, ଯାହାକି ଆମ କ୍ୟାରିୟରରେ ବ୍ୟାଘାତ ହେଉଛି।
ଘର ଲୋକ କ'ଣ ପ୍ରେସର କରୁଛନ୍ତି ଛାଡ଼ିଦେବା ପାଇଁ ଆଉ ସ୍କୁଲ?
ନା, କିସ୍କୁ ଛାଡ଼ିବା ପାଇଁ କହୁନାହାନ୍ତି, ଆମେ ପାଠ ପଢ଼ି ପାରୁନାହାନ୍ତି ଯେହେତୁ ଦେଖନ୍ତୁ ଘରେ ଯଦି ଆମେ PhD ପିଲାଙ୍କୁ ଆଲାଉ ଅଛି, ଆମେ ବାହାରେ ରହୁଛୁ ମଧ୍ୟ, ଯେହେତୁ ଆମେ
ତାହେଲେ ମାନେ ବାହାରେ ରହିଲେ କ'ଣ, ବାହାରେ ରହିଲେ ଅସୁବିଧା କ'ଣ ବାହାରେ ଅସୁବିଧାଟା କ'ଣ ହେଉଛି?
ମ୍ୟାଡ଼ାମ, ଆପଣ ଅପିଲ କରିଛନ୍ତି, ଆଜି
ଆମେ ଅନୁରୋଧ କରିବୁ ଯେ ଏଇଭଳି ଯେଉଁ ମିଥ୍ୟା ଖବର ପ୍ରସାରଣ କରାଯାଉଛି, ଏହାକୁ ଆଉ ବାରମ୍ବାର ନ କରାଯାଉ। କାହିଁକି ନା କିସ୍ ଗୋଟେ ଭଲ ଅନୁଷ୍ଠାନ ଏବଂ ଭଲ ଶିକ୍ଷା ମଧ୍ୟ ଦେଉଛି ଏବଂ ସବୁ କ୍ଷେତ୍ରରେ ସେ ନାମ ଅର୍ଜନ କରିଛି।
ଆମେ ଏବେ ଯେଉଁ ମହଲ ଅଛି, ପରୀକ୍ଷା ମହଲ, ସେ ମହଲକୁ କେହି ନା କେହି ଆମ ମାନସିକ ଯନ୍ତ୍ରଣା ରଖୁଛି ଆମ ଛାତ୍ରଛାତ୍ରୀଙ୍କ ସହିତ।
କୋଉ ଜିନିଷଟା?
ଆପଣଙ୍କୁ ବାଧୁଛି, କିନ୍ତୁ ପ୍ରତିଷ୍ଠାତାକୁ ବାଧୁନି, ସେ ଗଣମାଧ୍ୟମକୁ ଆସୁନାହାନ୍ତି।
ଆମର ଗୋଟେ ସେତେବେଳଠୁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଥିଲି କି ଆମେ କିସ୍ ଆଉ ଆଦିବାସୀ ଶବ୍ଦକୁ ନେଇକି ଯେଉଁ ଅପପ୍ରଚାର କରୁଛି, ତା ସହିତ ନ କରନ୍ତୁ ସେତିକି। ଆମ ଆଦିବାସୀ ଆମ ମାନେ ସଭ୍ୟତା କି ଆମ କିସ୍, ଯେଉଁଟା ଆମେ ଆଦିବାସୀ ବୋଲି ତ ବିଶ୍ୱ ଦରବାର ଜାଣିଛି, ତ କିସ୍କୁ ନେଇ ଆମେ ଗର୍ବ କି କିସ୍ ସହିତ ଆମେ ପଢ଼ୁଛୁ, ୟା ସହିତ ରହୁଛୁ, ଖାଉଛୁ, ପିଉଛୁ, ଏସ୍ କରୁଛୁ, ଯେଉଁଟାକି ବହୁତ ବଢ଼ିଆ ପ୍ଲାଟଫର୍ମ, ଯେଉଁଟା ମେନ୍ ଷ୍ଟ୍ରିମ୍ ସହିତ ଆମକୁ ଯୋଡ଼ିବାରେ ଯେଉଁ ଏଇ କିସ୍ ଆମର ମାଧ୍ୟମ ହେଉଛି, ସେଇଟା ଅନ୍ୟ କେଉଁଠି ଆମେ ଦେଖିନୁ ବିଶ୍ୱ ଦରବାର।
ଆଣିକି ଦେଲେ ଆପଣମାନେ ଗରିବଙ୍କ ସମ୍ପତ୍ତି ଲୁଟିକି ଆଣିକି ଖାଇବେ, ବଞ୍ଚିବେ, ସେଇଟା ଠିକ ଭାବୁଛନ୍ତି କି?
ଆମେ ଆମେ ପଢ଼ିବା ସହିତ ଆମର ଏଇଠି ମେନ୍ ଉଦ୍ଦେଶ୍ୟ, ଆମେ ପଢ଼ିଲେ ସେଇଟା ଆମେ କହିନୁ ସେ।
ସେ ଭାଇ କହିଲେନି OTV ଘେରାଉ କରିବୁ।
ମାନେ ପଢ଼ିକି ବଡ଼ ମଣିଷ ହେଇକି ଯିବେ ନା କ'ଣ?
ସେଇଟା ହିଁ ଗୋଟେ ସେତେବେଳଠୁ ମୁଁ ରିକ୍ୱେଷ୍ଟ କରିଛି କି ଗଣମାଧ୍ୟମକୁ ଜଣେଇଛି କି ଆଗାମୀ ଦିନରେ ଆମେ ଶାନ୍ତଶିଷ୍ଟ ଅଛୁ, ଶାନ୍ତଶିଷ୍ଟ ବିଷୟରେ ଆମେ ପଢ଼ିବାକୁ ଦିଅନ୍ତୁ। ତ ସେଇ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଆମେ ନିବେଦନ କରୁଛୁ କି ଅପପ୍ରଚାର ଯେଉଁ ଆଦିବାସୀ ସହିତ
ଜରିଆରେ ଧମକ ଦିଆଯାଉଥିଲା କି?
ନା ନା ନା, କିଛି ନାହିଁ।
ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ଆପଣଙ୍କ ଏହା ପରବର୍ତ୍ତୀ ଷ୍ଟେପ୍ ଆମେ ନିହାତି ଆପଣଙ୍କ ସହିତ ନିହାତି କଣ୍ଟାକ୍ଟ କରିବୁ। Thank you, thank you.